୨୫ ତାରିଖ ଦିନ ୧୧ଟା ବେଳେ କ୍ୟାପିଟାଲ୍ ଥାନାରେ ହାଜର ହେବା ପାଇଁ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ଫାଇଲ୍ ଗାଏବ ମାମଲାରେ ତାଙ୍କୁ ପଚରା ଉଚରା କରାଯିବ। ପୂର୍ବରୁ ଦୁଇ ପୂର୍ବତନ ଅଧିକାରୀ ରାଜେଶ ବର୍ମା ଏବଂ ମନୋଜ ମିଶ୍ରଙ୍କୁ ୨୨ ତାରିଖରେ ହାଜିରା ନୋଟିସ୍ ହୋଇଥିଲା। ୧୮ ତାରିଖରେ ମିଶ୍ର ଆଗୁଆ ଆସିଗଲେ, ହେଲେ ବର୍ମା କିନ୍ତୁ ଜମାରୁ ଆସିଲେ ନାହିଁ। ତାହା ଉପରେ ପୁଲିସର ପଦକ୍ଷେପକୁ ସମସ୍ତଙ୍କ ଅପେକ୍ଷା ଥିଲାବେଳେ ହଠାତ୍ ପାଣ୍ଡିଆନଙ୍କ ନାଁ ଆସିଛି। ତେବେ ତାଙ୍କୁ ଡକାଯିବା ପଛର ରାଜନୀତିକୁ ନେଇ ଏବେ ସରଗରମ ଆଲୋଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୨ ତାରିଖରେ ଯେତେବେଳେ ଛାତ୍ର ଆନ୍ଦୋଳନକୁ ସମର୍ଥନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀରୁ ଫେରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଡାକରା ପାଇ ଯାଇଥିଲେ କମିଶନର ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନା। ଉଭୟ ସେଠାରୁ ଫେରିବାର କିଛି ସମୟ ପରେ ପାଣ୍ଡିଆନଙ୍କୁ ଜାରି ହେଲା ନୋଟିସ୍। ଛାତ୍ର ଆନ୍ଦୋଳନକୁ ନବୀନଙ୍କ ସମର୍ଥନର ଏହା ଡାଇରେକ୍ଟ ଏଫେକ୍ଟ ବୋଲି କୁହାଯାଉଛି। ୨ ବର୍ଷ ଧରି ସକ୍ରିୟ ରାଜନୀତିରୁ ଦୂରେଇ ଥିବା ଏହି ବହୁ ଚର୍ଚ୍ଚିତ ପୂର୍ବତନ ବ୍ୟୁରୋକ୍ରାଟକୁ ବିଜେପି ସରକାର ସଙ୍କଟ ବେଳେ ମନେ ପକାଇବା କୌତୂହଳ ସୃଷ୍ଟି କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ୍ ହଜିବା ଏବଂ ପାଣ୍ଡିଆନଙ୍କୁ ନୋଟିସ୍ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି, ଶୁଣନ୍ତୁ।
ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନୋଟିସ୍ ହେଇଛି କୋର୍ଟରେ, କୋର୍ଟ ଯାହା ଇଏ କରିବ, କୋର୍ଟରେ ସେ ତାଙ୍କର ଯାହା ଦେବା କଥା ଦେବେନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ। ଆପଣମାନେ ସରକାର ଯାହା ଭୁଲ କରୁଛି, ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି। ଶୁଣନ୍ତୁ, ନା, ସାମ୍ବିଧାନିକ, ଶୁଣନ୍ତୁ। ନା, ଫାଇଲ୍ ଚୋରି ବର୍ତ୍ତମାନର ସରକାର ଫାଇଲ୍ ଚୋରି କରିଛନ୍ତି, ଫାଇଲ୍ ଆଉ କେହି ଚୋରି କରିନାହାନ୍ତି। ବର୍ତ୍ତମାନର ସରକାର ଫାଇଲ୍କି ଲୁଚାଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛି।
Bureau report, mid Odisha.